କଣ ଆପଣ ଜାଣିଛନ୍ତି କେତେଥର ଶାରୀରିକ ସମ୍ବନ୍ଧ ରଖିବା ପରେ ମହିଳାମାନେ ଗର୍ଭବତୀ ହୋଇଥାନ୍ତି? ଆପଣମାନଙ୍କୁ ଆମର ଏହି ଲେଖାକୁ ସ୍ୱାଗତ। ଆଜି ଆମେ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ଟିପ୍ସ ଦେବାକୁ ଯାଉଛୁ। ଆପଣମାନେ ତ ଜାଣିଥିବେ, ବହୁତ ସ୍ତ୍ରୀ ଲୋକ ମା ହେବା ପାଇଁ କେତେ ବ୍ୟାକୁଳ ହୋଇଥାନ୍ତି। ଚିନ୍ତାରେ ପଡ଼ିଯାଆନ୍ତି ଯେ କାହିଁକି ଏତେ ଚେଷ୍ଟା ପରେ ବି ସେମାନେ ଗର୍ଭଧାରଣ କରିପାରୁନାହାନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏହି ସମ୍ବନ୍ଧରେ କିଛି ଟିପ୍ସ ବା କିଛି ତଥ୍ୟ ଦେବାକୁ ଚାହୁଁଛୁ। ବିବାହ ଏକ ପବିତ୍ର ବନ୍ଧନ। ଏହା ସଂସାରର ନିୟମ, କିନ୍ତୁ ସଂସାରକୁ ବଢ଼ାଇବା ପାଇଁ ଏହା ଆଦିମ କାଳରୁ ଚାଲି ଆସିଛି। ବିବାହ ପରେ ସନ୍ତାନ ଜନ୍ମ ହେବା ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କର ଏକ ବହୁତ ବଡ଼ ସ୍ୱପ୍ନ। ବାପା ମା ହେବା ସମସ୍ତଙ୍କର ଗୋଟିଏ ସ୍ୱପ୍ନ ଥାଏ ନା? ତେବେ ଆପଣ ଦେଖିଥିବେ, ବିବାହ ପରେ କିଛି ମହିଳା ଗର୍ଭଧାରଣ କରନ୍ତି ତ କିଛି ମହିଳା ବିବାହ କିଛି ବର୍ଷ ପର୍ଯ୍ୟନ୍ତ ମା ହୋଇନଥାନ୍ତି। ତେବେ ଏହା ଯେ କେବଳ ସେମାନଙ୍କର କୌଣସି ଦୋଷ ତା ନୁହେଁ। କିଛି ଲୋକ ଏମିତି ଥାନ୍ତି ଯେଉଁମାନେ ଆଜିକାଲି ବିବାହର ସଙ୍ଗେ ସଙ୍ଗେ ସନ୍ତାନ ଚାହାନ୍ତି ନାହିଁ। କିନ୍ତୁ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ଚାହାନ୍ତି, କିନ୍ତୁ ଗର୍ଭଧାରଣ କରିବାରେ ସମୟ ଲାଗିଥାଏ। ତେବେ ଗବେଷଣାରୁ ଜଣାଯାଇଛି ଯେ ମହିଳାମାନେ କେତେଥର ଶାରୀରିକ ସମ୍ପର୍କ ରଖିଲେ ଗର୍ଭଧାରଣ କରିପାରିବେ, ସେ ବିଷୟରେ ଆସନ୍ତୁ ଜାଣିବା। ତେବେ ଗବେଷଣା ଅନୁସାରେ ହାରାହାରି 78 ଥର ଶାରୀରିକ ସମ୍ପର୍କ ରଖିବା ପରେ ହିଁ ମହିଳା ଗର୍ଭବତୀ ହୋଇଥାନ୍ତି ଏବଂ ଦମ୍ପତି ସାଧାରଣ ଭାବେ 185 ଦିନ ଏକତ୍ର ଅତିବାହିତ କରିବା ପରେ ମା ବାପା ହେବାର ଉପଲବ୍ଧି ହାସଲ କରିଥାନ୍ତି। ଏହି ଗବେଷଣା ପ୍ରାୟ 5% ପତି ପତ୍ନୀ ସ୍ୱୀକାର କରିଛନ୍ତି, ସେମାନେ ମାସିକ ଥରେ ଶାରୀରିକ ସମ୍ପର୍କ ରକ୍ଷା କରି ମଧ୍ୟ ଏଥିରେ ସଫଳ ହୋଇଥାନ୍ତି। ଆଉ କେତେକ ଆକଳନ ଅନୁଯାୟୀ ମାସିକ ଭିତରେ 13 ଥର ଏହିଭଳି ସମ୍ପର୍କ ରଖିଲେ ହିଁ ପତ୍ନୀ ଗର୍ଭବତୀ ହୋଇଥାନ୍ତି। କିନ୍ତୁ 43% ମହିଳା ସ୍ୱୀକାର କରିଛନ୍ତି ଯେ ସେମାନେ ଯେତେଥର ସମ୍ପର୍କ ରଖିଲେ ବି ମାନସିକ ଚାପ ହେତୁ ଗର୍ଭବତୀ ହୋଇପାରିନାହାନ୍ତି। ଗର୍ଭବତୀ ହେବା ପାଇଁ ମାନସିକ ଶାନ୍ତି ନିହାତି ଆବଶ୍ୟକ ବୋଲି ସେମାନେ ଦର୍ଶାଇଛନ୍ତି। ଏଥିରେ 50% ଦମ୍ପତି ସ୍ୱୀକାର କରିଛନ୍ତି ଯେ ସେମାନେ ସାଧାରଣ ଭାବରେ ସମ୍ପର୍କ ରଖିବା ପରେ ହିଁ ପତ୍ନୀ ଗର୍ଭବତୀ ହୋଇଥାନ୍ତି।